ଯେବେଠାରୁ ଇସ୍ରାଏଲ ଓ ଆମେରିକା ଆକ୍ରମଣ କରିବେ ବୋଲି କୁହାଯାଉଥିଲା, ସେବେଠାରୁ ଇରାନ ମଧ୍ୟ ସତର୍କ ଥିଲା। ବହୁତ ସମୟରେ ଇରାନର ନିଜର ଯେଉଁ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛି, ନିଜର କେତେ ଅସ୍ତ୍ରଶସ୍ତ୍ର ଅଛି, କ'ଣ କେତେ ମିସାଇଲ ଭଣ୍ଡାର ଅଛି, ତାହା ମଧ୍ୟ ଦେଖାଇବାକୁ ଚେଷ୍ଟା କରିଛି। ତାପରେ ମଧ୍ୟ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କୁ ସୁରକ୍ଷା ଦେବାରେ ସଫଳ ହୋଇପାରିଲାନି ଇରାନ ସେନା ଏବଂ ଇରାନ। କିନ୍ତୁ ଏବେ ପାଲଟା ଆକ୍ରମଣ କଥା ତ କହୁଛି, କିନ୍ତୁ ଯଦି ଆମେରିକା ଇସ୍ରାଏଲ ପୁଣି ଥରେ ଘାତକ ଆଟାକ୍ କରନ୍ତି, ତାହେଲେ ଅବସ୍ଥା କ'ଣ ହେବ ସେ କଥା ମଧ୍ୟ ଇରାନ ଜାଣିଥିବ ଭଲ ଭାବରେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆମେରିକାର ଯେଉଁ ବିଶାଳ ସେନା ଅଛି, ଆମେରିକାର ଯେଉଁ ଯଦି ହାତୀ, ଯଦି ଆମେ କହିବା ଆମେରିକା ଯଦି ହାତୀ ହୁଏ, ଇରାନ ତା ସାମ୍ନାରେ ହୁଏତ ମୂଷା ଭଳିଆ ହେଇପାରେ, ହୁଏତ କିଛି କ୍ଷତି କରିପାରେ, ହୁଏତ ଅଳ୍ପ କ୍ଷତି କରିପାରେ। କିନ୍ତୁ ଏକଥା ନିଶ୍ଚିତ, ଯଦି ଲଙ୍ଗ ରନ୍ରେ ଯୁଦ୍ଧ ଚାଲେ ତାହେଲେ ଆମେରିକା ଆଗରେ ଇରାନ ଛିଡ଼ା ହେବା ଅତି କଠିନ। ଇଏ ଏକଥା ସମସ୍ତେ ଜାଣିଛନ୍ତି। ନମ୍ବର 2 ହେଲା ଇସ୍ରାଏଲ। ଇସ୍ରାଏଲର ଯେଉଁ ପାୱାର ରହିଛି, ଇସ୍ରାଏଲ ଏକାକୀ, ଆପଣଙ୍କର ମନେ ଥିବ 70 ଦଶକରେ ଇସ୍ରାଏଲ ଏକାକୀ 7 ଦିନ ଯୁଦ୍ଧ ଲଢ଼ିକି ସାତ ସାତଟା ଦେଶକୁ ଯେଉଁମାନେ ତା ଚାରିପାଖରେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଏକାକୀ ହରାଇଥିଲା। ତେଣୁ ଇସ୍ରାଏଲର ଟେକ୍ନୋଲୋଜି, ଇସ୍ରାଏଲର ଯେଉଁ ଗୁଇନ୍ଦା ଶକ୍ତି, ଇସ୍ରାଏଲର ଯେଉଁ ମନୋବଳ, ଇସ୍ରାଏଲ ନାଗରିକଙ୍କର ଯେଉଁ ଦୃଢ଼ତା, ଏସବୁ ସାମ୍ନାରେ ଇରାନ ଛିଡ଼ା ହେବା ଅତି କଠିନ ରହିଛି। ଏବଂ ଦ୍ୱିତୀୟ କଥା ଆଉ ତୃତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଦେଖିବା ତାହେଲେ ଯେଉଁ ଇସଲାମିକ ୱାର୍ଲଡ ବୋଲି ଯେଉଁ କୁହାଯାଉଛି, ସେ ଇସଲାମିକ ୱାର୍ଲଡରେ ବର୍ତ୍ତମାନ ପାକିସ୍ତାନ କାହା ପଟରେ ଅଛି? ସିଏ ଅଛି ଆମେରିକା ପଟରେ। ଯଦି ଇସଲାମିକ ୱାର୍ଲଡ କଥା କହିବା ଆମେ, ସାଉଦି ଆରବ କାହା ପଟରେ ଅଛି, ବାହାରିନ କାହା ପଟରେ ଅଛି, କତାର, ଓମାନ, ଯଦି ମିଡିଲ ଇଷ୍ଟରେ ଥିବା ଦେଶଗୁଡ଼ିକ ଏମାନେ ଆମେରିକାକୁ ନିଜର ଜାଗା ଦେଇନଥାନ୍ତେ ବେସ୍ କରିବା ପାଇଁ, ଆମେରିକା କ'ଣ ପୁରା ଉତ୍ତର ଆମେରିକାରୁ ଆସି ଏଠି ଆକ୍ରମଣ କରିବା ସେତିକି ସହଜ ହେଇପାରିଥାନ୍ତା? ତେଣୁ ନିହାତି ଭାବରେ ଇସଲାମିକ ୱାର୍ଲଡ ବୋଲି ଯେଉଁଟା ରହିଛି ତା ଭିତରେ ଅନେକ ଫାଟ ରହିଛି, ଏକଥା ଇରାନ ବେଶ ବୁଝିସାରିଛି। ଏବଂ ବିଶେଷ କରିକି ଇରାନ ଯେହେତୁ ସିଆ ବହୁଳ, ଇରାନ ଯେ ଆୟତୋଲା ଖାମନେଇ ଯେହେତୁ ସିଆର ଧର୍ମଗୁରୁ, ତେଣୁ ଯେଉଁମାନେ ସୁନ୍ନି ଦେଶଗୁଡ଼ିକ ରହିଲେ, ଯେମିତି ସାଉଦି ଆରବ ବା ଅନ୍ୟ ଦେଶଗୁଡ଼ିକ ରହିଲେ, ପାକିସ୍ତାନ ଇତ୍ୟାଦି, ସେମାନେ ଆଦୌ ସାମ୍ନାକୁ ଆସିବେ ନାହିଁ। ସେମାନଙ୍କ ପାଇଁ ଇରାନ ହେଉଛି ସବୁଠୁ ବଡ଼ ଶତ୍ରୁ ରାଦର ଦ୍ୟାନ୍ ଆମେରିକା। ତେଣୁ ଇଏ ଗୋଟେ ବଡ଼ ଇସଲାମିକ ୱାର୍ଲଡର ଯେଉଁ ଡିଭିଜନ, ତାର ଫାଇଦା ଇସ୍ରାଏଲ ଏବଂ ଆମେରିକା ନେଉଛନ୍ତି, ଏକଥା ସତ୍ୟ। ଏବଂ ଏଇ ଯେଉଁ ଫଲ୍ଟ ଲାଇନ୍ସ ରହିଛି, ଏ ଫଲ୍ଟ ଲାଇନ୍କୁ ନିଜର ଶକ୍ତି ଭାବରେ, ନିଜର ପାୱାର ଭାବରେ ଆମେରିକା ଏବଂ ଇସ୍ରାଏଲ ବେଶ ଭଲ ଭାବରେ ଉପଯୋଗ କରୁଛନ୍ତି ଏବଂ ଇରାନରେ ଆଗାମୀ ସମୟରେ ଯେଉଁ ସତ୍ତା ପରିବର୍ତ୍ତନ ହେବାଟା ପୁରା ଜଳ ଜଳ ଦେଖାଯାଉଛି।
ବର୍ତ୍ତମାନର ଇରାନର ଯେଉଁମାନେ କମାଣ୍ଡର ଅଛନ୍ତି କିମ୍ବା ଯେଉଁମାନେ ଉଚ୍ଚ ପଦରେ ଅଛନ୍ତି, ସେମାନଙ୍କ ଆଗରେ ଚ୍ୟାଲେଞ୍ଜ ବିକ୍ରମ କ'ଣ ରହିବ? କାରଣ ଗୋଟେ ପଟେ ଆମେରିକା ଆଉ ଇସ୍ରାଏଲର ଘାତକ ଆକ୍ରମଣର ଭୟ ତ ରହିଛି, କାରଣ ଖାମନେଇଙ୍କର ମୃତ୍ୟୁ ହୋଇସାରିଲାଣି। ଅନ୍ୟପଟେ ଦେଶ ଭିତରେ ଖାମନେଇଙ୍କ ମୃତ୍ୟୁ ପରେ ଅନେକ ଜାଗାରେ ଆକୁ ନେଇ ସେଲିବ୍ରେସନ ଦେଖିବାକୁ ମିଳୁଛି। ଅର୍ଥାତ୍ ଦେଶ ଭିତରେ ମଧ୍ୟ ଗୋଟେ ବିରୋଧ ରହିଥିଲା ଏବଂ ତାହା ମଧ୍ୟ ଏବେ ଫୁଟେଇକି ବାହାରୁଛି। ତେଣୁ ବାହାରର ଶତ୍ରୁ ଅଛନ୍ତି, ଭିତରେ ମଧ୍ୟ ଶତ୍ରୁ ଅଛନ୍ତି। ତ ଏ ସମୟରେ ଇରାନ ଏବେ ଏସବୁକୁ କେମିତି ସମ୍ମୁଖୀନ କରିପାରିବ?
ଦେଖନ୍ତୁ, ବାହାରେ ଶତ୍ରୁ ଅଛନ୍ତି ଏକଥା ଠିକ୍ ଅଛି, କିନ୍ତୁ ଭିତରର ଲୋକମାନେ ଯେ ଶତ୍ରୁ ଏ କଥାରେ ମୁଁ ଟିକେ ଡିଫର କରିବି। ଏଇଥିପାଇଁ କାରଣ ଇରାନ ବିଫୋର 1979, 1979 ପୂର୍ବରୁ ଇରାନର ଯେଉଁ ପରିସ୍ଥିତି ଥିଲା ତାହା ଅଲଗା ଥିଲା। ଏଇ ଖାମନେଇ ବାପ ପୁଅ ଆସିବା ପରେ ଏମାନେ ଗୋଟେ ଅଲଗା ପ୍ରକାର କଟର ଇସଲାମିକ ରିପବ୍ଲିକ ଭାବରେ, ବା ରିପବ୍ଲିକ ତ ନୁହେଁ, କଟର ଇସଲାମିକ ଦେଶ ଭାବରେ ଇରାନକୁ ଡେଭଲପ କରାଇଲେ। ଯେଉଁଠି ଆଗରୁ ମହିଳାମାନଙ୍କର ଶିକ୍ଷାର ବ୍ୟବସ୍ଥା ଥିଲା, ଯେଉଁଠି ସାଧାରଣ ଲୋକମାନେ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଥିଲେ, ଏମାନେ ଗୋଟେ ଷ୍ଟ୍ରିକ୍ଟ ସରିଆ ବା ଇସଲାମିକ ଆଇନ ଲାଗୁ କରାଇଲେ ଏବଂ ଯାହାଫଳରେ ଇରାନ ଗୋଟେ ପଛକୁ ପଳେଇଲା ଭଳିଆ ସ୍ଥିତି ସୃଷ୍ଟି ହେଲା ଏବଂ ଯାହାକୁ ନେଇକି ଇରାନ ଭିତରେ ଗୋଟେ ଅସନ୍ତୋଷ ସବୁବେଳେ କୁହୁଳୁଥିଲା। ଆପଣଙ୍କର ମନେ ଥିବ 2-4 ବର୍ଷ ପୂର୍ବରୁ ଯେଉଁ ବୁର୍ଖା ବା ଆମର ଯେଉଁ ପର୍ଦ୍ଦା ପ୍ରଥାକୁ ନେଇକରି, ଇସଲାମିକ ପର୍ଦ୍ଦା ପ୍ରଥାକୁ ନେଇକରି କିଭଳି ଭାବରେ ବଡ଼ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ମହିଳାମାନେ, ଝିଅମାନେ ନିଜର କେଶ କାଟିବା ସହିତ ମୁହଁକୁ ଖୋଲା କରି ଖୋଲାଖୋଲି ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲେ। ତାକୁ ଏମାନେ କଠିନ ହସ୍ତରେ ଦମନ କରିଥିଲେ। ରିସେଣ୍ଟଲି ମାସେ 2 ମାସ ତଳରୁ ଆପଣ ଦେଖିଥିବେ 40ରୁ 50 ହଜାର ଲୋକଙ୍କୁ କିଭଳି ଭାବରେ ହତ୍ୟା କରାଗଲା। ତେଣୁ ଏସବୁ କଥାକୁ ଦେଖିଲେ ନିହାତି ଭାବରେ ଇରାନର ଶାସକମାନେ ଯେ ଅତ୍ୟାଚାର କରୁଥିଲେ ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି ସେ ଶାସକମାନେ ନିଜ ବଳରେ ଏ ଇରାନୀୟ ଯେଉଁ ବିଦ୍ରୋହୀମାନଙ୍କୁ ଦମନ କରିବେ ନା ଯେଉଁମାନେ ବିଦ୍ରୋହୀ ଅଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ସେମାନେ ଶାସକମାନଙ୍କୁ କ୍ଷମତାରୁ କାଢ଼ି ଫିଙ୍ଗିଦେବେ, ୟା ଉପରେ ନିର୍ଭର କରୁଛି ଯେ ଇରାନର ଭବିଷ୍ୟତ କ'ଣ ହେବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ହଁ, ଏଇ ଯେଉଁ ଭିତରେ ଉଠୁଥିବା ବିଦ୍ରୋହକୁ ହୁଏତ ଆମେରିକା ଫୁଏଲିଂ କରିପାରେ, ଇସ୍ରାଏଲ ଫୁଏଲିଂ କରିପାରେ, କିନ୍ତୁ ଏକଥା ନିଶ୍ଚିତ ଯେ ଇରାନର ଜନତା ଯାହା ଚାହିଁବେ ତାହା ହିଁ ହେବାଟା ଇରାନ ପକ୍ଷରେ ଶୁଭଙ୍କର ହେବ। ତେଣୁ ନିହାତି ଭାବରେ ଆଗାମୀ ସମୟରେ ଇରାନୀୟ ଜନତାମାନେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ସେମାନେ ରାଜା ପେହଲଭିକୁ ବାଛୁଛନ୍ତି କିମ୍ବା ଅନ୍ୟ କାହାକୁ ବାଛୁଛନ୍ତି, କିମ୍ବା ଏଇ ଖାମନେଇଙ୍କର ଯେଉଁ ସକ୍ସେସର ରହିବେ, ତାଙ୍କ କଥା ମାନୁଛନ୍ତି, ଏ ସବୁ ଉପରେ ନିର୍ଭର କରିବ ଇରାନର ଭାଗ୍ୟ କ'ଣ ହେବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ଇରାନରେ ଏବେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଆଗକୁ ତାହା ଆହୁରି ଜଟିଳ ହୋଇପାରେ। ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଇରାନ ତ କହିଦେଇଛି, ଇତିହାସର ସବୁଠୁ ବଡ଼ ଆକ୍ରମଣ ହେବ ବୋଲି ଇରାନ ରାଷ୍ଟ୍ରପତି ମଧ୍ୟ କହିଲେଣି। କିନ୍ତୁ ଆଗକୁ ଯଦି ଇରାନ ପାଲଟା ଆକ୍ରମଣ ଜୋରଦାର କରେ, ତାହେଲେ ଆମେରିକା ଓ ଇସ୍ରାଏଲ ମଧ୍ୟ ଘାତକ ଆକ୍ରମଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।